କଟକ ଗାନ୍ଧୀ ଭବନ ସଭାକକ୍ଷରେ ଅଗ୍ରଣୀ ସାମାଜିକ ଗଣମାଧ୍ୟମ ଚ୍ୟାନେଲ ସଂଯୋଗ ଟୁଡେ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ପ୍ରଥମ ବାରଙ୍ଗ ଗୌରବ ସମ୍ମାନ କାର୍ଯ୍ୟକ୍ରମ। ଅନୁଷ୍ଠିତ ସମ୍ମାନ ପ୍ରଦାନ କାର୍ଯ୍ୟକ୍ରମରେ ବରିଷ୍ଠ ସମାଜସେବୀ ବୁଦ୍ଧିଜୀବୀ ପ୍ରତାପ ଚନ୍ଦ୍ର ରାଉତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସ୍ୱତନ୍ତ୍ର ଅତିଥି ଭାବରେ ବାରଙ୍ଗ ଅଞ୍ଚଳର ବରିଷ୍ଠ ସମାଜସେବୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସମ୍ମାନିତ ଅତିଥି ଭାବରେ ନାରୀ ନେତ୍ରୀ ସୁମିନା ପ୍ରଧାନ, ଇଞ୍ଜିନିୟର ଅକ୍ଷୟ କୁମାର ବେହେରା, ସମାଜସେବୀ ସନ୍ତୋଷ କୁମାର ପାତ୍ର, ଯୁବନେତା ନଳିନୀ କୁମାର ରାୟ ଆଦି ଯୋଗଦେଇ ପ୍ରଥମ ବାରଙ୍ଗ ଗୌରବ ସମ୍ମାନ କାର୍ଯ୍ୟକ୍ରମ ପାଇଁ ସଂଯୋଗ ଟୁଡେ ପକ୍ଷରୁ ନିଆଯାଇଥିବା ପଦକ୍ଷେପକୁ ସ୍ୱାଗତ କରିବା ସହିତ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବାରଙ୍ଗ ଅଞ୍ଚଳର କଳା, ସଂସ୍କୃତି ଓ ପରମ୍ପରା ସହ ଐତିହ୍ୟର ପ୍ରଚାର ପ୍ରସାର ଦିଗରେ ସହଯୋଗ କରିବା ସହିତ ପ୍ରକୃତ ପ୍ରତିଭାବାନ ବ୍ୟକ୍ତିବିଶେଷମାନଙ୍କୁ ଚିହ୍ନଟ କରି ସମ୍ମାନ ପ୍ରଦାନ କରିବା ଏକ ସୁନ୍ଦର ପଦକ୍ଷେପ ବୋଲି ଉପସ୍ଥିତ ଅତିଥିମାନେ ମତ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ଦିଲୀପ କୁମାର ବେଉରା ସଭାପତିତ୍ୱ କରି ଏହି କାର୍ଯ୍ୟକ୍ରମର ପ୍ରକୃତ ଉଦ୍ଦେଶ୍ୟ ବିଷୟରେ ଆଲୋଚନା କରି ଆଗକୁ ଏହି କାର୍ଯ୍ୟକ୍ରମ ବର୍ଦ୍ଧିତ ଭାବରେ କରିବାକୁ ପ୍ରୟାସ କରାଯିବା ନେଇ ଆଲୋଚନା ରଖିଥିଲେ। ସଂଯୋଗ ଟୁଡେ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିବା ବେଳେ ଅନୁଷ୍ଠାନର ଏଭଳି କାର୍ଯ୍ୟକ୍ରମକୁ ସମସ୍ତେ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମରେ ସଭା ପରିଚାଳକ ଭାବରେ ସୁରେଶ ଚନ୍ଦ୍ର ମହାନ୍ତି ଯୋଗଦେଇ ପରିଚାଳନା କରିଥିବା ବେଳେ ସୁଧୀର କୁମାର ସାହୁ ଓ ଟିମ୍ର ସମସ୍ତ ଦାୟିତ୍ୱ ନିର୍ବାହ କରି କାର୍ଯ୍ୟକ୍ରମ ସଫଳ କରିବାରେ ସହଯୋଗ କରିଥିଲେ। Bureau report,
ଜେହେବା ନ୍ୟୁଜ୍।